ଆସେ ନା, ସେ ସିନଟା ସାଙ୍ଗେ ସାଙ୍ଗେ ସରିଯିବ, ବ୍ୟସ୍ତ କାହିଁ ହେଉଛ?
ସିନ୍ଟା ସରିଯିବ ଯେ ସେପଟ
ସାର୍, ଆପଣ ଏଇଠି ଅଛନ୍ତି?
ହଁ।
ମୁଁ ଆପଣଙ୍କୁ ଚାରିଆଡ଼େ ଖୋଜିକି ଆସିଲିଣି।
ନା, ଚାରିଆଡ଼େ ମାନେ ଏଇଟା କଣ ଜଗନ୍ନାଥ ଧାମ ନା କଣ ଚାରିଆଡ଼େ?
ଚାରିଆଡ଼େ ମାନେ ତ୍ରିଭୁବନ ବୁଲିଗଲୁ ବୋଧେ।
ଯାଅ, ଆପଣ ଅଛନ୍ତି। ଗୋଟେ ଜିନିଷ ଦେବି, ରୁହନ୍ତୁ।
କଣଟା?
ରହୁନାହାନ୍ତି।
କଣ ଗୋଟେ?
ଜିନିଷ ଦବା ପାଇଁ କି ନା ଯୋଉ କହିଥିଲେ ଆମେ କେତେବେଳୁ କାଢି ଖାଇସାରନ୍ତୁନି ଏଇଠୁ।
ଏ କଣ ଆଣିଛୁ? ଖାଇବା ଜିନିଷ?
ହଁ।
ଦେଖେ, କଣଟା?
ମୋ ଦିଦି ବନେଇଥିଲା ପିଠା।
ଆରେ ବାह!
ତ ଆପଣମାନେ ଆଗ ଚିହ୍ନିଲେଣି ତ, ଇଏ ଯୋଉ ପିଠା ବାଣ୍ଟୁଛି, କଣ ପାଇଁ ବାଣ୍ଟୁଛି ଜାଣି ସାରିଲେଣି?
କୋଉ ପିଠା?
ଏଇଟା ହଉଛି ମାନେ ପହିଲି ରଜ ତ, ପହିଲି ରଜରେ ଝିଅମାନେ କାମ କରିବା କଥା ନୁହଁ, ସେ କିନ୍ତୁ କାମ କରୁଛି ଦେଖ, କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ।
କି ପିଠା? ଏରେ ବାବା, ବଢିଆ ପିଠାଟା।
ଆଉ ଅଛି।
ଆଁ?
ଦିଟା ଉଠେଇ, ଆରେ ସେମିତି ହବନି।
ମୁଁ ଖୋଲିବା କଥା, ମୁଁ ଖୋଲିଲେ ଖୋଲେ।
ସେମିତି ହବନି, ମାନେ ଆଗେ ଦିଟା ନେଇଯାଆନ୍ତୁ, ଆଗେ ଦିଟା ନେଇଯାଆନ୍ତୁ, ତାପରେ ମୁଁ କାଢିବି।
ବାବା।
ଏଇଟା କି ପିଠାରେ ମା? ଛେନା ପିଠା?
କ୍ଷୀରରେ ତିଆରି ହେଇଛି।
କ୍ଷୀରରେ?
କ୍ଷୀରରେ?
ଆରେ ବାह!
ଏଟା ତ ପୋଡ଼ିଛି ମାନେ ଏଇଟା ପୋଡ଼ ପିଠା।
ହଁ।
ହଁ ବାପା, ବଢିଆ ଟେଷ୍ଟି ହେଇଛି।
କ୍ଷୀର ପୋଡ଼ ପିଠା।
ହଁ ହଁ, ବଢିଆ।
ଆପଣ ସମସ୍ତଙ୍କୁ ହାପି ରଜ।
ହୁଁ, ହାପି ରଜ ସମସ୍ତଙ୍କୁ।
ହାପି ରଜ।
ଦେଖିଲେ, ଏଇଟା ହଉଛି କ୍ଷୀର ପୋଡ଼ ପିଠା, ଆମ ନେହା ଆଣିଛି।
କ୍ଷୀର ମୁଁ ଗୋଟେ ଭିଡ଼ିଓ କରିବି।
ହାଁ?
ହୁଁ।
ମୁଁ ଟିକେ ଖାଇଦେବି।
ହଁ, ଲଙ୍କା ପିଠାଟା ଇଏ ବଢିଆ ଲାଗୁଛି।
ସତରେ ବଢିଆ ହେଇଛି।
ଏଇ,
ମୋ ଦିଦି ବନେଇଛି। ଆହୁରି ଅଛି, ଆହୁରି।
ଦିଦି ସବୁ ଧନ୍ୟବାଦ ନା। ହୁଁ।
ହଁ, ପିଠା।
ତୁ କଣ ଖା?
ତୁ ବଡ଼ଟା ଖା, ମୁଁ ଛୋଟଟା ଖାଇଦେବି।
ତୁ କଣ ଖା?
ଓହୋ।
ଅପା ଖାଇବେ।
ଆରେ ବାପ, ତୋ ଦିଦି ତ ତାର ବଢିଆ ପିଠା ବନେଇଛି। ତୁ ଖା, ତୁ ଖା, ତୁ ଖା।
ଆଉ ନେ, ନେ, ନେ। ମସ୍ତ ହେଇଛି। ତ ଦିଦି ସବୁ ଧନ୍ୟବାଦ।
ଆଉ ପ୍ରୀତିକି କହିବୁ ବହୁତ ବହୁତ ଧନ୍ୟବାଦ। ଆଉ ସିଏ କାହା ଘରକୁ ବୋହୂ ହେଇକି ଯିବ, ସେମାନେ ଏ ପିଠାଟା ଡିମାଣ୍ଡ କରିକି ଖାଇବେ।
ହୁଁ, ଆଉ ଅଧିକ ବଢିଆ ହେଇଛି।
ବଢିଆ ହେଇନି?
ମୁଁ ଜମା କେବେ ଖାଇନଥିଲି ଏମିତିଆ ପିଠା।
ଆଉ ପ୍ରୀତିକୁ ବି thank you ଏଇ ବ୍ଲଗ ମାଧ୍ୟମରେ।
ହଁ ପ୍ରୀତି, ତୁ ଯୋଉ ତିଆରି କରିକି ଦେଇଛୁ, ତୋ ଭଉଣୀ ଆଣିକି ଦେଲ ଖାଇବାକୁ, ସୁପର।
କିନ୍ତୁ ଏଇଟା କିନ୍ତୁ କହିଦେବା ଆମେ ଯେ ପ୍ରୀତି, ଆଉ ମଝି ରଜରେ ତୁ ଯେପର୍ଯ୍ୟନ୍ତ ବାହା ହେଇକି ନ ଯାଇଛୁ, ଏମିତି ପଠେଇବ।
ହଁ, କାଲି ବି ଏମିତି ପିଠା କରି ପଠା।
ଡେଲି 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 ପଠେଇବୁ।
ହୁଁ।
ବହୁତ ବଢିଆ ହେଇଛି ସତରେ।
ନାଇଁ, ଇଏ ପିଠା ଦେଲା ଆଉ ଆମର କ'ଣ ସାଗର ଆଉ ଚୁଇଁ, କ'ଣ ଚୁଇଁ ନା କ'ଣ ଜସି।
ରାହୁଲ, ରାହୁଲ।
ହଁ, ମୁଁ ଶୋଇଛି।
ହଁ।
ଉଠେଇକିରି ପାନ ଖାଅ।
ରଜପାନ?
ହଁ।
ଏ ମତେ ରଜପାନ ମିଳିନି, ମୁଁ ଖାଇନି ଏପର୍ଯ୍ୟନ୍ତ ରଜ।
ତମେ ଗୋଟେ କାମ କରୁନ, ନର୍ମାଲ ପାନ ଖାଇବ, ତାକୁ ରଜ ପାନ ଭାବି ଦେଇକି ବଢ଼ିଆ ପାନଟା କିନ୍ତୁ ସାଦା ପାନ।
ଏଇଟା ଗୋଟେ ସ୍ପେଶାଲ ପାନ ତ। ବା।
ଏ ତୁ ଗୋଟେ ପାନ ଖାଇଦେ।
ଦେଖନ୍ତୁ, ରଜପାନ ବି ହେଇଗଲା।
ଦେ, ଏ ସାଦା ପାନ ମୋତେ ଜଣେ ସ୍ପେଶାଲ ବନେଇକି ଦିଏ ସବୁଦିନ। 5ଟା ପାନ ଦବ।
ମୁଁ ଅଧା ନେବି।
ପୁରା ଖାଇଦେ, ଭଲ ଲାଗିବ।
ନା, ତଣ୍ଟି ଜଳିବ।
ଖାଇଦେ, କିଛି ହବନି।
ନା, ଏଇଟା ତଣ୍ଟି ଜଳିବନି। ଖାଇଦିଏ ପାନ, ମୁଁ ପାନ ଖାଇପାରେ।
ବଢ଼ିଆ ପାନଟା। ରଜ ପାନ ତ ହେଇଗଲା। ହାପି ରଜ।
ହାପି ରଜ। ହାପି ରଜ।
ଚାଲ, thank you.
ଚେଷ୍ଟା କର ତାକୁ ଗୋଟେ ଛୁଟି ଦେଇଦେ ରଜରେ।
ଛୁଟି ଦିଆହବ ଟିକେ ପରେ, ଏବେ ନୁହଁ।
ବାପା ମୋ ମନ କଥା ବୁଝିପାରିଲେ।
ଓହୋ, ମୁଁ ମନ କଥା ବୁଝିପାରୁନି, ଛୁଟି ଦେଇପାରୁନି ବୋଲି ନା?
ନା ନା, ଆମେ ସବୁ ମନ କଥା ବୁଝୁଛୁ ଯେ, କିନ୍ତୁ ଆମେ ମଜବୁର ଅଛୁ, କାହିଁକି ନା ଟେଲିକାଷ୍ଟ ବନ୍ଦ ହବନି ନା।
ଆପଣ ମନ କଥା ବୁଝିପାରୁଛନ୍ତି, କିନ୍ତୁ ସେଟା ପ୍ରକାଶ କରିବାକୁ ଚାହୁଁନାହାନ୍ତି।
କେମିତି ଚାହିଁବି, ମୋର ତ ହେଇପାରୁନି ନା। ଯୋଉଦିନ ହେଇଯିବ ରେଡି, ତୁ ଯା, କେତେ ଛୁଟି ନେବା କଥା ନେ। ଛାଡ଼ିଦେବି ତତେ, ଆଉ କଣ, ଯା।
ମାନେ ପିଲାଟି ଯେମିତି, ତା ବୋତଲଟି ବି ସେମିତି।
ମୁଁ ତ କହିସାରିଲିଣି ବା।
ସିଏ ଯେମିତି, ସେ ବୋତଲଟି ବି ଏଡ଼ିକି ସେଡ଼ିକିଟେ ଆଣିଛି।
ଏଡ଼ିକି ବୋତଲ ଆଣିଛି, ଏ ଦିଟା ଆଣିଛି, ଗୋଟେ ନେଳିଆଟା, ଗୋଟେ ନାଲିଆଟା, ହେଲା।
ନା, ଏମିତିରେ ଅଛି ଦିଟା।
ହଁ।
ଗ୍ରୀନ୍ ଦିଟା।
ହଁ।
ଆଉ ୟେଲୋ।
ୟେଲୋ ଫେଲୋ ତ ମୁଁ ଦେଖିନି, ଏମିତିଆ ଦିଟା ଦେଖିଛି, ଗୋଟେ ଗ୍ରୀନ୍, ଗୋଟେ ଏଇଟା ଆଉ।
ପୋଡ଼ ପିଠା ହେଇଗଲା ରଜର, ପାନଟା ଖିଆ ହବ।
ଖାଇବ ବାବା, ହାପି ରଜ।
କାନରେ ହାତ ମାରିବା।
ହଁ, ହାପି ରଜ।
ତ ଆପଣମାନେ କେମିତି ରଜ ମନଉଛନ୍ତି? ଆମେ ତ କାମ କରିକି ମନଉଛୁ, ତା ଭିତରେ ବି ଆମେ ଖୁସି, ମାନେ ଯେଉଁମାନେ ପଜିଟିଭ ଲୋକ ନା, ଆକ୍ଚୁଆଲି ବିଛା ରାଶି ବାଲା ସବୁଠି ଟିକେ ଖୋଜି ଦିଅନ୍ତି।
ଏ ହେ ଏ ଦିଟା ଜାଗା ବିଛା ରାଶି।
ଖୋଜି ଦିଅନ୍ତି କୋଉଠି ପଜିଟିଭ କ'ଣ ଅଛି, ଆଗ ପଜିଟିଭ କଥାଟାକୁ ଆଗ ଖୋଜି ଦିଅନ୍ତି। ତ ଆମେ ଦି ଜଣ ଯାକ ସେଇଆ। ସେଥିପାଇଁ ଯୋଉଠି ରହିବୁ, ଯୋଉ ବାହାରେ ରହିବୁ, ଆମେ ଟିକେ ଖୁସି ବାଣ୍ଟିବା ପାଇଁ ଭଲ ପାଉ ଆଉ ଖୁସି ସାଉଣ୍ଟିବା ପାଇଁ ଭଲ ପାଉ। ସେଥିପାଇଁ ରଜରେ କାମ କଲେ ବି ଆମ ନେହା ପାଇଁକି ରଜଟା ଆମର ଆଜି ସ୍ପେଶାଲ ହେଇଗଲା।
ହଁ।
ଏକରେ ପୋଡ଼ ପିଠା ହେଇଗଲା, ଆଉ ଆମ ହିରୋ ସାଗର ପାଇଁକି ପାନ ବି ହେଇଗଲା। ତ ଆପଣମାନେ ଘରେ ବସିକି ଏଣ୍ଟରଟେନମେଣ୍ଟ କେମିତି ଏଣ୍ଟରଟେନ୍ ହେବେ, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ। ଆପଣମାନେ କିନ୍ତୁ ଖାଲି ତ ଟିଭି ଦେଖୁନଥିବେ ନା, ରଜ ବି ମନଉଥିବେ କେମିତି।
ଆଉ ଗୋଟେ କଥା, ଘରେ ଆମର ପୁରା ରାଗି ପଞ୍ଚମ ଆଜି ସୁଟିଂ କରୁଛୁ ବୋଲି, କାହିଁକିନା ରଜରେ ପିଠା ଖାଇବାକୁ ଦେବା କଥା। ଏମିତି ସୁଟିଂ ସେଟ୍ ଯେତେବେଳେ ଏଠି ଚାଲିଥିଲା, ସେତେବେଳେ ପିଠା ଆସିଥିଲେ ଆମେ ଖାଇଦେଉଥିଲୁ, କିନ୍ତୁ ଏଇଟା ତ ନୂଆ ହେଇଯାଇଛି। ନୂଆରେ ଯାହା ହଉ ଆରମ୍ଭ କରିଦେଲା, thank you.
ପାନଟା ମସ୍ତ ହେଇଛି।
ମଉସାକୁ ମୁଁ ମାନିବାକୁ ପଡ଼ିବ।
ନା, ଆକ୍ଚୁଆଲି ସେ ପ୍ରାକ୍ଟିସ୍ କରିଦେଇଛନ୍ତି ଏତେ ଯେ, କାରଣ ମୁଁ ତ କହିଥିଲି ଆଗରୁ ବି 2ଥର ପାନ ଖାଇଛି, ଏଇଟା ଥାର୍ଡ଼ ଥର ଖାଇଛି ବୋଧେ।
ହଁ।
ତିନି ଥର ଯାକ ମତେ ସେମ୍ ଟେଷ୍ଟ ଲାଗିଲା। ମାନେ ଗୋଟେ ହାତର ବି ଗୋଟେ ପ୍ରାକ୍ଟିସ୍ ଥାଏ ନା, କୋଉଟା ବି ଉପର ନିଚେ ହବନି।
ହଁ।
ନା, ସେ ସବୁବେଳେ ପାନ ଭାଙ୍ଗିବା।
ସିଏ ମୁଁ ଗାଡ଼ିରୁ ଓହ୍ଲେଇବି ମାନେ ସେ ମୋତେ ଦେଖିଦେବେ, ସାଙ୍ଗେ ସାଙ୍ଗେ ସେଠୁ ଆରମ୍ଭ କରିଦେଇଥିବେ।
ମଉସା, ଯଦି ଆପଣ ବ୍ଲଗ ଦେଖୁଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରଜ ପାନ ହେଇଗଲା, ଆଉ ମୋ ପାଇଁ ବି ଗୋଟେ ପାନ ପଠଉଥିବେ, ଏକ୍ସଟ୍ରା ପାନ ମୋ ପାଇଁ ପଠଉଥିବେ।
ଓକେ, ପଠେଇଦେବେ ଯେମିତି ହେଲେ। Thank you.
Thank you.
Thank you. Happy Raja.
Again, happy Raja.
Happy Raja, enjoy କରନ୍ତୁ ସମସ୍ତେ।